ନୟାଗଡ଼ ଜିଲ୍ଲା ଚିନିକଳ କ୍ରିୟା ଅନୁଷ୍ଠାନ ପକ୍ଷରୁ ଆଜି ନୟାଗଡ଼ ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ସମସ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। ପୂର୍ବରୁ ବହୁ ଦାବି, ଧର୍ମଘଟ, ଆନ୍ଦୋଳନ, ଏପରିକି ନୟାଗଡ଼ରୁ ନବୀନ ନିବାସ ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦାବି ଜଣାଇଥିଲେ ମଧ୍ୟ ଚିନିକଳ ଚାଲୁ ପାଇଁ କୌଣସି ପନ୍ଥା ସରକାର ନ ବାହାର କରିବାରୁ ନୟାଗଡ଼ ଚିନିକଳକୁ ପୁନର୍ବାର ଚାଲୁ କରିବା ଦାବିରେ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲାବ୍ୟାପୀ ହରତାଳ, କୋର୍ଟ କଚେରୀ କାର୍ଯ୍ୟ ବ୍ୟାହତ, ଶିକ୍ଷା ଅନୁଷ୍ଠାନ ଓ ବ୍ୟାଙ୍କ ବନ୍ଦ। ଏଥିରେ ଗାଡ଼ି ମୋଟର ବନ୍ଦ ହେବା ସହ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ନୟାଗଡ଼ ଟାଉନଠାରୁ ଭୁବନେଶ୍ୱର ଯାଉଥିବା ସେବା ଏକ୍ସପ୍ରେସ୍ ଟ୍ରେନ୍କୁ ମଧ୍ୟ ଅଟକାଇଥିଲେ। ଜିଲ୍ଲାପାଳ ଅଫିସ ଓ ଯାନବାହନ ପ୍ରଭାବିତ ହୋଇଥିଲା।
ହେଇଯାଇଛି 5 ବର୍ଷ ହେଲା। 2015 ମସିହାରୁ କ୍ରିୟାନୁଷ୍ଠାନ କମିଟି ଗଠନ କରିକିରି ନୟାଗଡ଼ବାସୀ ଲଢ଼େଇ ଚଳେଇ ରଖିଛନ୍ତି 5 ବର୍ଷ ହେଲାଣି। ଏବଂ ଆଜି ଯେଉଁ ଡାକରା, ଚିନିକଳ ଚାଲୁର ଡାକରା ଆହ୍ୱାନରେ ଆଜି ଯେଉଁ ନୟାଗଡ଼ ବନ୍ଦ, ନୟାଗଡ଼ ଜିଲ୍ଲା ବନ୍ଦ, ଏ ବନ୍ଦ ଆଠଟି ଯାକ ବ୍ଲକରେ ସବୁଠି ଆଜି ଖବର ଆସୁଛି, ସବୁଠି ଦୋକାନ ବଜାର, ଗାଡ଼ି ମଟର ବନ୍ଦ ହେଇକରି ବନ୍ଦକୁ ସମର୍ଥନ କରିଛନ୍ତି ନୟାଗଡ଼ ଜିଲ୍ଲାବାସୀ।
ଆଶା ଭରସା କରୁଛୁ, ଏ ବନ୍ଦ ପାଳନ ସରକାରଙ୍କ ଉପରେ ଚାପ ପଡ଼ିବ, ନୟାଗଡ଼କୁ, ନୟାଗଡ଼ ଚିନି ଶିଳ୍ପକୁ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ଏ ଆନ୍ଦୋଳନ ଜାରି ରହୁଛି। ଜିଲ୍ଲାବାସୀ ସମସ୍ତେ ସହଯୋଗ କରୁଛନ୍ତି ଏ ବନ୍ଦ ପାଳନକୁ। ସରକାର ଏ ଗଣତାନ୍ତ୍ରିକକୁ ହତ୍ୟା କରାଯାଉଛି, ଆନ୍ଦୋଳନ କରିବାକୁ ଉଦ୍ଦେଶ୍ୟମୂଳକ ଭାବରେ ଆରେଷ୍ଟ କରାଯାଉଛି। ନ୍ୟାଯ୍ୟ ଦାବିରେ ଆନ୍ଦୋଳନ ଚାଲିଛି ଏବଂ ସରକାରକୁ 8 ଦିନ ହେଲା ଆମେ ଜଣେଇ ସାରିଲୁଣି, ଆମେ ବନ୍ଦ କରିବୁ, ଟ୍ରେନ୍ ବନ୍ଦ କରିବୁ, ଗାଡ଼ି ବନ୍ଦ କରିବୁ, ମଟର ବନ୍ଦ କରିବୁ, ରାସ୍ତା ବନ୍ଦ କରିବୁ। ମୁଖ୍ୟତଃ ଆମେ ଭୂମିକାରେ ଦାୟୀ କରନ୍ତୁ ରାଜ୍ୟ ସରକାର ଆଉ ଚାରି ଜଣ ବିଧାୟକକୁ ଆମେ ଦାୟୀ କରୁଛୁ। ଏ ନୟାଗଡ଼ ଜିଲ୍ଲାର ସ୍ୱାଭିମାନ, ନୟାଗଡ଼ ଜିଲ୍ଲାର ଚିନିକଳ ଚାଲିବା ଆମର ସ୍ୱାଭିମାନ, ଆମର ଦାବି। ଏ ଅର୍ଥନୀତି ବିପର୍ଯ୍ୟୟ ହେଇଯାଇଛି ନୟାଗଡ଼ ଜିଲ୍ଲାର। ଏ ନୟାଗଡ଼ ଜିଲ୍ଲାର ଚାରି ବିଧାୟକଙ୍କୁ ଆମେ ଦାୟୀ କରୁଛୁ ଏଥିପାଇଁ।
ମାତ୍ର ପୋଲିସ ବନ୍ଦର କେଇ ଘଣ୍ଟା ପରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେବାରୁ ପୂର୍ବପରି ଯାନବାହନ ଚଳାଚଳ ସ୍ୱାଭାବିକ ହେବା ସହ ନୟାଗଡ଼ ବନ୍ଦ ପ୍ରଭାବ ଶୂନ୍ୟ ହୋଇଥିଲା। କ୍ରିୟାନୁଷ୍ଠାନ ସଭାପତି ବିଶ୍ୱନାଥ ମହାପାତ୍ର, କ୍ରିୟାନୁଷ୍ଠାନ ସମସ୍ତ ସଦସ୍ୟ ଏହି ବନ୍ଦ ଡାକରାକୁ ସଫଳ କରିଥିଲେ। ନୟାଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।